ନମସ୍କାର, ଜୟ ଜଗନ୍ନାଥ। ଆମ ସରସ୍ୱତୀ କ୍ଲାସେସ୍ର ସବୁ ପିଲାମାନେ ଆଉ ଷ୍ଟାଫ୍ ମାନେ ଆଜି ବନବିହାରରେ ବଣଭୋଜି ପାଇଁ ବାହାରିଛୁ। ଏବେ ଆମେ ଭଞ୍ଜନଗର ବନବିହାରକୁ ଏଣ୍ଟ୍ରି କଲୁ। ଆମ ପିଲାମାନଙ୍କୁ ଦେଖନ୍ତୁ, ପୁରା କ୍ରେଜ୍ରେ ଅଛନ୍ତି ଆଜି। ଏଠି ବ୍ରେକଫାଷ୍ଟ ପାଇଁ ଆମ ପିଲାମାନେ ସବୁ ଲାଇନରେ ଠିଆ ହେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ବ୍ରେକଫାଷ୍ଟ ହେଇଛି ଆମ ପିଲାମାନଙ୍କ ପାଇଁ ଆଜି। ଏଠି ଆମର ରୁଦ୍ର ସାର୍ ଆଉ ଶିବ ସାର୍ ପିଲାମାନଙ୍କୁ ବ୍ରେକଫାଷ୍ଟ ଦେଉଛନ୍ତି। ପିଲାମାନେ ବ୍ରେକଫାଷ୍ଟ କରିସାରିବା ପରେ ଆମ ଷ୍ଟାଫ୍ ମାନେ ବି ଏବେ ବ୍ରେକଫାଷ୍ଟ କରୁଛନ୍ତି। ତାପରେ ଆମେ ବାହାରି ପଡ଼ିଲୁ ପିଲାମାନଙ୍କ ସହିତ କିଛି ମସ୍ତି କରିବା ପାଇଁ ବନବିହାରକୁ। ଏଠି ଦେଖୁଛନ୍ତି ଆମ ପିଲାମାନେ କେମିତି ମସ୍ତି କରୁଛନ୍ତି। ଏବେ ଆମେ ଆସି ପହଞ୍ଚିଲୁ ବନବିହାର ଏଣ୍ଡିଂ ପଏଣ୍ଟରେ। ଏଇଠି ପାଣି ଭିତରକୁ ନ ଯିବା ପାଇଁ ପିଲାମାନଙ୍କୁ ଶିବାଶିଷ ଭାଇ ତାଗିଦ କରୁଛନ୍ତି। ତାପରେ ଶିବ ସାର୍ ଆଉ ମୁଁ ଟିକେ ମସ୍ତି କରିଲୁ। ଏଇଠି ଆମେ ଦୋଳି ଖେଳୁଛୁ। ଆମକୁ ଦୋଳି ଖେଳିବାରେ ସୌମ୍ୟ, ସୁଧାଂଶୁ, କିରଣ ଏବଂ ଶକ୍ତି ସାହାଯ୍ୟ କରୁଛନ୍ତି, ଠେଲୁଛନ୍ତି ବଳପୂର୍ବକ। ଶିବ ସାର୍ଙ୍କୁ ଟିକେ ଉଚ୍ଚକୁ ଡର ଲାଗିବାରୁ ସେ ପିଲାମାନଙ୍କୁ ଠେଲିବା ପାଇଁ ମନା କରୁଛନ୍ତି। ଏଠି ଆମର ମଜାମସ୍ତି ଭିତରେ ଲଞ୍ଚ ରେଡ଼ି ହେଇସାରିଛି। ଆମର ସାଲାଡ଼ ଡିପାର୍ଟମେଣ୍ଟରେ ପ୍ରଭାସ ସାର୍ ଅଛନ୍ତି, ଖୁରୁମା ଡିପାର୍ଟମେଣ୍ଟରେ ଶିବା ଭାଇ ଆଉ ରୁଦ୍ର ସାର୍ ଡାଲି ଡିପାର୍ଟମେଣ୍ଟରେ। ଆମର ଏଇଠି ରାଇସ୍ ବାଣ୍ଟୁଛନ୍ତି ଚିତ୍ର ଭାଇ, ଆଉ ମୁଁ ସବୁଠୁ ମୁଁ ଖଲି ଦେଉଛି ପିଲାମାନଙ୍କୁ। ଏଠି ଚିତ୍ର ଭାଇ ସବୁ ପିଲାମାନଙ୍କୁ କହୁଛନ୍ତି ଖାଇବା ପରେ କ୍ଷୀର ବ୍ୟବସ୍ଥା ହେଇଛି, ତେଣୁ କେହି ହେଲେ
କ୍ଷୀର ଅଛି, ପ୍ଲେଟ ଫିଙ୍ଗିବନି, ଡବଲ ପ୍ଲେଟ ଦିଆଯିବ ନାହିଁ। ପ୍ଲେଟ ଟିକେ ସର୍ଟେଜ ଅଛି।
ଲଞ୍ଚ ସରିବା ପରେ ଆମ ପିଲାମାନଙ୍କର ରୋଳା କିଛି ଏମିତି ଥିଲା। ତାପରେ ଆମେ ବାହାରିଲୁ ଭଞ୍ଜନଗର ପାର୍କ ବୁଲିବା ପାଇଁ। ଭଞ୍ଜନଗର ପାର୍କ ଉପରୁ ପାର୍କର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆମେ ବାହାରିଲୁ ୱାଟର ଡ୍ୟାନ୍ସ ଦେଖିବା ପାଇଁ। ଭଞ୍ଜନଗର ପାର୍କର ସବୁଠାରୁ ବ୍ୟୁଟିଫୁଲ୍ ଥିଙ୍ଗସ୍ ହେଉଛି ତାର ୱାଟର ଡ୍ୟାନ୍ସ। ତାପରେ ଆମେ ବୁଲି ଆସିଲୁ ଟିକେ ଆକ୍ୱାରିୟମ୍ ଆଡ଼କୁ, ଯେଉଁଠି ମାଛମାନଙ୍କର ଖେଳ ଦେଖିବା ପାଇଁ ଟିକେ ପସନ୍ଦ କଲୁ। ପିଲାମାନେ ବି ମାଛମାନଙ୍କୁ ଦେଖି ବହୁତ ଖୁସି ହେଲେ। ତାପରେ ଆମେ ଘରକୁ ଫେରିବା ପାଇଁ ବସ୍ରେ ବସିଲୁ ସମସ୍ତେ। ଏମିତି ଆଜିର ବଣଭୋଜି ସରିଲା। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।
ସୀତାଂଶୁ।